ପୁରୀରେ ଆରମ୍ଭ ହୋଇଛି ବିଜେପିର ୩ଦିନିଆ ପ୍ରଶିକ୍ଷଣ ଶିବିର। ମିଶନ ୨୦୨୪ ଲକ୍ଷ୍ୟ ନେଇ ବିଜେପି ନିଜର ରଣନୀତି ପ୍ରସ୍ତୁତ କରୁଛି। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଦଳୀୟ କର୍ମୀ ଏବଂ ନେତାଙ୍କୁ ପ୍ରଶିକ୍ଷଣ ଶିବିରରେ ଗୁରୁମନ୍ତ୍ର ଦିଆଯାଉଛି। ଗତ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ବିଫଳତା ପରେ ଦଳକୁ ପୁନଃ ସଜାଡ଼ି ମିଶନ ୧୨୦ ଲକ୍ଷ୍ୟ ନେଇ ବିଜେପି ଖସଡ଼ା ପ୍ରସ୍ତୁତ କରୁଛି। ପ୍ରଶିକ୍ଷଣ ଶିବିରରେ ଦଳର ସାଂସଦ, ବିଧାୟକ, ଜିଲ୍ଲା ସଭାପତି ପ୍ରମୁଖ ଯୋଗ ଦେଇଛନ୍ତି। ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଡି ପୁରନ୍ଦେଶ୍ୱରୀ, ରାଜ୍ୟ ସଭାପତି ସମୀର ମହାନ୍ତି, ସାଂସଦ ଜୁଏଲ ଓରାମ, କନକବର୍ଦ୍ଧନ ସିଂଦେଓ ପ୍ରମୁଖ ବି ଯୋଗ ଦେଇଛନ୍ତି। ଦଳର ବରିଷ୍ଠ ନେତା ବର୍ତ୍ତମାନ ସାମିଲ ହୋଇଛନ୍ତି ବିଜେପିର ଏହି ୩ଦିନିଆ ପ୍ରଶିକ୍ଷଣ ଶିବିରରେ, ଯାହାକି ପୁରୀରେ ଆରମ୍ଭ ହୋଇସାରିଛି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ବର୍ତ୍ତମାନ ଏଇ ଯେଉଁ ପ୍ରଶିକ୍ଷଣ ଶିବିର ଚାଲିଛି, ମୁଖ୍ୟତଃ କ'ଣ ସେସବୁରେ ପ୍ରସଙ୍ଗ ରହିଛି ଏବଂ କେମିତି ରହିଛି ପରିବେଶ ସେଠାକାର?
ଦେଖନ୍ତୁ, ବିଶେଷ ଭାବରେ ୨୦୨୪କୁ ଲକ୍ଷ୍ୟ ରଖି ବିଶେଷ ବିଜେପି ପକ୍ଷରୁ ଆଜି ପ୍ରାଦେଶିକ ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇସାରିଛି ଏବଂ ଏଥିରେ ରାଜ୍ୟ ସଭାପତି ସମୀର ମହାନ୍ତି ଏବଂ ପୂର୍ବତନ ପ୍ରଭାରୀ ବି ପୁରନ୍ଦେଶ୍ୱରୀ ଏବଂ ଜୁଏଲ ରାମ, କେବି ସିଂହ ଏବଂ ବରିଷ୍ଠ ନେତାମାନେ ରହିଛନ୍ତି ଏବଂ ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ରହିଛନ୍ତି। ବିଶେଷ ଭାବରେ ଏହି ଶିବିର ଆରମ୍ଭ ହୋଇସାରିଛି, ୩ ଦିନ ଧରି ଚାଲିବ। ତେଣୁ ପୁରୀରେ କରିବାର ଉଦ୍ଦେଶ୍ୟ ହେଉଛି, ପୁରୀ ଯେହେତୁ ଜଗନ୍ନାଥଙ୍କ ଧାମ ରହିଛି, ଏଇଠୁ ଆଶୀର୍ବାଦ ନେଇ ସେମାନେ ମିଶନ 120+ ଆରମ୍ଭ କରିବେ। ତାକୁ ନେଇକି ବର୍ତ୍ତମାନ ଶିବିର ଆରମ୍ଭ ହୋଇସାରିଛି ଏବଂ ଏଥିରେ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ। ଅର୍ଥାତ୍ ବିଜେପି କ'ଣ କାର୍ଯ୍ୟପନ୍ଥା ଗ୍ରହଣ କରିବ ୨୦୨୪ ପାଇଁ, ତାର ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ ଏବଂ ସେଇ ପ୍ଲାନ୍ ଅଫ୍ ଆକ୍ସନକୁ ପ୍ରତିଟି କର୍ମକର୍ତ୍ତାମାନେ ସେମାନେ କିଭଳି ଉପଯୋଗ କରିବେ ଏବଂ ନିର୍ବାଚନରେ ଲଢ଼ିବେ ତା ଉପରେ ଫୋକସ୍ କରାଯିବ। 120+ ମିଶନକୁ କିଭଳି ସେମାନେ ସାବ୍ୟସ୍ତ କରିବେ ତାର ଲକ୍ଷ୍ୟ ରଖାଯାଇଛି ଏବଂ ଏହି ଶିବିରରେ ମଧ୍ୟ ଏବେ ଆରମ୍ଭ ହୋଇସାରିଛି। ଆପଣ ଦେଖିପାରୁଥିବେ, ଆମେ ଅଛୁ ସେଇ ଶିବିରରେ ଏବଂ ଅନେକ କର୍ମକର୍ତ୍ତାମାନେ ମଧ୍ୟ ସକାଳୁ ଆସିସାରିଛନ୍ତି ଏବଂ ଶିବିର ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଏବଂ ମୋଟାମୋଟି କହିବାକୁ ଗଲେ ଏ ଶିବିରଟି ବେଶୀ ଫୋକସ୍ କରୁଛି କି କିଭଳି ଭାବରେ ରହିବ। ଏବଂ ଆମ ଅଛନ୍ତି ଆଜ୍ଞା, ଏ ଯେଉଁ ଶିବିର ଆରମ୍ଭ ହେଇଛି, ଏଥିରେ ଆପଣମାନଙ୍କର କ'ଣ ତର୍ଜମା କରାଯିବ, କ'ଣ ଆଲୋଚନା କରାଯିବ?
ଏଠି ଆମର ୨୦୨୪ ନିର୍ବାଚନ ପାଇଁ ଦଳର ସାଂଗଠନିକ କାର୍ଯ୍ୟକ୍ରମ ଏବଂ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଥିରେ ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବରେ ୨୦୨୪ରେ ଆମେ ନିର୍ବାଚନରେ ଭାରତ ଓଡ଼ିଶାରେ ନିଶ୍ଚିତ ଭାବରେ ସରକାର ଆସିବୁ, ୟାକୁ ଦୃଷ୍ଟିରେ ରଖିକି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏ କାର୍ଯ୍ୟକ୍ରମର ଆମୂଳଚୂଳ ଆଲୋଚନା କରିବା ପାଇଁକା ଆଜି ଯେଉଁ ଶିବିର ଆୟୋଜନ କରାଯାଇଛି, ଏ ଶିବିର ସବୁ କଥା ଆଲୋଚନା କରାଯିବ।
ଶିବିରର ଆଲୋଚନା କରାଯାଇଛି। ଆମ ସହିତ ମଧ୍ୟ ଅଛନ୍ତି ଆଜ୍ଞା। ବିଶେଷ ଭାବରେ ପୁରୀରେ ଏ ଶିବିରର ଆୟୋଜନ ଆମେ ଦେଖିଛେ, ଗତ ନିର୍ବାଚନ ପୂର୍ବରୁ ପୁରୀରେ ମଧ୍ୟ ଏ ଶିବିରର ଆୟୋଜନ ହେଇଥିଲା ଏବଂ ଏଥର ମଧ୍ୟ ଆୟୋଜନ କରାଯାଇଛି ଏବଂ ଶିବିରରେ ପ୍ରମୁଖ ଆଲୋଚନା କ'ଣ ରଖାଯିବ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତାର ଆରମ୍ଭରୁ, ଜନସଂଘ ସମୟରୁ ତାର କାର୍ଯ୍ୟ ପଦ୍ଧତି ଭିତରେ ପ୍ରଶିକ୍ଷଣ ଗୋଟେ ପ୍ରମୁଖ ଅଙ୍ଗ ଭାବରେ ସେ ଗ୍ରହଣ କରିଛି। କାର୍ଯ୍ୟକର୍ତ୍ତାମାନଙ୍କର ବିକାଶ କରିବା ପାଇଁ, କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ବିଚାରଧାରାକୁ ଆହୁରି ପରିସ୍ଫୁଟ କରିବା ପାଇଁ ଏ ପ୍ରଶିକ୍ଷଣ ବର୍ଗର ମଧ୍ୟ ଆୟୋଜନ କରାଯାଇଥାଏ ଏବଂ ସେହି ପରିପ୍ରେକ୍ଷୀରେ ଆଜି ପୁରୀରେ ୩ଦିନିଆ ପ୍ରଶିକ୍ଷଣ ବର୍ଗ ଆରମ୍ଭ ହୋଇଛି। ଏହି ପ୍ରଶିକ୍ଷଣରେ ଭାରତୀୟ ଜନତା ପାର୍ଟି ତାର ବିଚାରଧାରା ଉପରେ ମଧ୍ୟ ଚର୍ଚ୍ଚା ଆଲୋଚନା ଏବଂ କାର୍ଯ୍ୟକର୍ତ୍ତାମାନଙ୍କର ଶଙ୍କାର ସମାଧାନ କରିବା ପାଇଁ ଚେଷ୍ଟା କରିବ ଏବଂ ଯେଉଁମାନେ ସରକାରରେ ଅଛୁ, ଆମେ ଦେଶକୁ କ'ଣ ସରକାର କ'ଣ କେଉଁ ପ୍ରକାର ସୁଶାସନ ଦେଇଛୁ ସେ ବିଷୟରେ ମଧ୍ୟ ଆଲୋଚନା ହେବ। ଆଜି ଦିନରେ ଦେଶ ସାମ୍ନାରେ କ'ଣ ସମସ୍ୟା ଅଛି, ସେ ସମସ୍ୟାର ନିରାକରଣ କେମିତି କରାଯାଇପାରିବ, କ'ଣ ଆମର ତା ଦେହରେ ଭୂମିକା ରହିବ, ଏ ବିଷୟରେ ମଧ୍ୟ ଚର୍ଚ୍ଚା ଆଲୋଚନା କରିବା ସହିତ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ପୁଣି କେମିତି କେନ୍ଦ୍ରରେ ସରକାର ଆସିକରି ଦେଶକୁ ଏକ ସୁଶାସନ ଦେବ ଏବଂ ଓଡ଼ିଶାରେ ସରକାରକୁ ଆମେ ଆସିପାରିବୁ ଏବଂ ଓଡ଼ିଶାରେ ଗୋଟେ ସୁଶାସନ ଦେବୁ। ଆଜି ଦିନରେ ଯେଉଁ ଦୁର୍ନୀତି ଶାସନ ଯୁକ୍ତ ଶାସନ ଚାଲିଛି, ଆମେ ଦୁର୍ନୀତି ମୁକ୍ତ ଏବଂ ପ୍ରଗତିଶୀଳ ଶାସନ ଓଡ଼ିଶାକୁ ଦେବା ପାଇଁ ତାର ମଧ୍ୟ କାର୍ଯ୍ୟ ଖସଡ଼ା ଏହି ପ୍ରଶିକ୍ଷଣ ବର୍ଗରୁ ପ୍ରସ୍ତୁତ କରାଯିବ।
୩ ଦିନିଆ ଶିବିର ହେବ, ଏଥିରେ କୋଉ କୋଉମାନେ ଯୋଗ ଦେବେ, କୋଉ କୋଉମାନେ ତାଙ୍କ ବକ୍ତବ୍ୟ ରଖିବେ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି?
ନା, ଦେଖନ୍ତୁ, ଏ କାର୍ଯ୍ୟକ୍ରମରେ ଅନେକ କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ସେଥିରେ ଉପସ୍ଥିତ ରହିବେ। ସବୁଠାରୁ ବଡ଼ କଥା ହେଉଛି, ଆମ ସଂଗଠନର ବା ଭାରତୀୟ ଜନତା ପାର୍ଟିର ସାଂଗଠନିକ ବିଧି ବ୍ୟବସ୍ଥା ଭିତରେ ଯାହା ପାଖରେ ସଂଗଠନର ଦାୟିତ୍ୱ ଅଛି, ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବି ଏଲ୍ ସନ୍ତୋଷଙ୍କ ଠାରୁ ଆରମ୍ଭ କରିକିରି ଅନେକ କେନ୍ଦ୍ରମନ୍ତ୍ରୀ, ଅନେକ ପ୍ରଶିକ୍ଷଣ ବିଭାଗରେ ଆମ ବିଚାର ଉପରେ ଯେଉଁମାନଙ୍କର ଅଧ୍ୟୟନ ଅଛି, ଯେଉଁମାନେ ୟା ଉପରେ ଏକ୍ସପର୍ଟାଇଜ୍ ଅଛି, ସେମାନେ ମଧ୍ୟ ବିଭିନ୍ନ ବିଷୟକୁ ନେଇକରି କାର୍ଯ୍ୟକର୍ତ୍ତାମାନଙ୍କ ସାମ୍ନାରେ ରଖିବେ ଏବଂ କାର୍ଯ୍ୟକର୍ତ୍ତାମାନଙ୍କର ବିଷୟ ସାମ୍ନାରେ ରଖି ସାରିଲା ପରେ ତାଙ୍କର ଶଙ୍କାର ସମାଧାନ କରିବା ପାଇଁ ଚର୍ଚ୍ଚା ଆଲୋଚନା ମାଧ୍ୟମରେ ମଧ୍ୟ ସେ ବିଷୟକୁ ସମାଧାନ କରାଯିବ।
ଯଦି କହିବା ଯେ 120+ ମିଶନ ଏବଂ ସେଇ ମିଶନ ଯେଉଁ ରହିଛି ବିଜେପିର, ଏବଂ ଏଥର ମଧ୍ୟ ସେଇ ମିଶନ ଏବେ ବି ବଳବତ୍ତର ରହିଛି ଏବଂ ତାହାକୁ କିଭଳି ପରିପ୍ରକାଶ କରାଯିବ, ପରିସ୍ଫୁଟ କରାଯିବ ଓଡ଼ିଶା, ତା ଉପରେ ଫୋକସ୍ କରାଯିବ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଦେଶବାସୀଙ୍କ ସାମ୍ନାରେ ଦୀର୍ଘ 8 ବର୍ଷ ଧରିକିରି ଗୋଟେ ଦୁର୍ନୀତି ବିହୀନ, ଗୋଟେ ଅତ୍ୟନ୍ତ ଗତିଶୀଳ ସୁଶାସନ ଦେଇଛି, ଯାହାଫଳରେ ଦେଶର ଆଜି ଉତ୍ତରୋତ୍ତର ଉନ୍ନତି ସାଧନ ହେଉଛି। ଏବଂ ସେଇ ଦୃଷ୍ଟିରୁ ଆଜି ଓଡ଼ିଶାରେ ମଧ୍ୟ ଗୋଟେ ପ୍ରମୁଖ ବିରୋଧୀ ଦଳ ଦାୟିତ୍ୱରେ ଅଛି। ଆଗାମୀ ଦିନରେ 2024ରେ ଆମେ କେମିତି ସରକାରକୁ ଆସିବୁ, ଓଡ଼ିଶାବାସୀଙ୍କୁ କେନ୍ଦ୍ର ସରକାର ପରି ଗୋଟେ ଦୁର୍ନୀତି ବିହୀନ ସରକାର ଦେବୁ, ଗୋଟେ ପ୍ରଗତିଶୀଳ ସରକାର ଦେବୁ, ଓଡ଼ିଶାର ବିକାଶ କରାଇବାରେ ସହଭାଗୀ ହେବୁ, ୟା ପାଇଁ ମଧ୍ୟ ସମ୍ପୂର୍ଣ୍ଣ କାର୍ଯ୍ୟ ଖସଡ଼ା ଏ ଜାଗାରେ ପ୍ରସ୍ତୁତ କରାଯିବ।
ଅନ୍ୟପଟେ ପୁରୀରେ ଯେହେତୁ ଭେନ୍ୟୁ କରାଯାଇଛି, ପ୍ରଶିକ୍ଷଣ ଶିବିର ପୁରୀରେ କରାଯାଇଛି, ତ ଅନେକ ଗୁଡ଼ିଏ ତର୍ଜମା ଆଲୋଚନା ମଧ୍ୟ ରାଜନୀତି ସ୍ତରରେ ଦେଖାଗଲାଣି, କାରଣ ପୁରୀରେ କରାଯାଉଛି ଏବଂ ଏଇଠୁ ହିଁ ଯେମିତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇଠୁ ହିଁ ନିର୍ବାଚନ ପ୍ରଚାର କରିଥିଲେ, ପ୍ରଧାନମନ୍ତ୍ରୀ ହେଇଥିଲେ, ତ ଏଇଠୁ ହିଁ ଜଗନ୍ନାଥ ପାଖେ ଆସିବା ନେଇ ଆଜି ପ୍ରଶିକ୍ଷଣ ଶିବିର ଆରମ୍ଭ ହେଇଛି।
ଦେଖନ୍ତୁ, ପୁରୀର ମାଟି ଗୋଟେ ପବିତ୍ର ମାଟି, ଶ୍ରୀକ୍ଷେତ୍ରର ମାଟି। ତେଣୁ ସେଇ ପବିତ୍ର ଶ୍ରୀକ୍ଷେତ୍ରର ମାଟିରେ ଜଗନ୍ନାଥଙ୍କ ସାମ୍ନାରେ ଆଜି ଭାରତୀୟ ଜନତା ପାର୍ଟି ତାର ପ୍ରଶିକ୍ଷଣ ବର୍ଗ ଯେତେବେଳେ ଆରମ୍ଭ କରିଛି, ଶିବିର ଆରମ୍ଭ କରିଛି, ସେ ଶିବିରରେ ନିଶ୍ଚିତ ଭାବରେ ପବିତ୍ର ମାଟିରେ ପବିତ୍ର ଭାବନା ନେଇକରି କାର୍ଯ୍ୟକର୍ତ୍ତାମାନେ କାର୍ଯ୍ୟ କରୁଛନ୍ତି ଏବଂ ସେଇ କାର୍ଯ୍ୟ ଆଧାରରେ ଦେଶକୁ ଗୋଟେ ପବିତ୍ର ଶାସନ ଦେବେ, ଓଡ଼ିଶାକୁ ଗୋଟେ ପବିତ୍ର ଶାସନ ଦେବେ, ଓଡ଼ିଶାକୁ ସୁଶାସନ ଦେବେ, ଦେଶକୁ ଆଜି ସୁଶାସନ ଦେଇ ଆସୁଛନ୍ତି।
ଭାବେ ଆମକୁ ଯାହା କହୁଥିଲେ ସ୍ୱତନ୍ତ୍ର ଭାବରେ ବିଜେପିର ଏଇ ଯେଉଁ ପ୍ରାଦେଶିକ।
ବିଲକୁଲ, ମିଶନ 2024ର ଲକ୍ଷ୍ୟ ରହିଛି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଏବଂ ଗତ ପଞ୍ଚାୟତ ପୌର ନିର୍ବାଚନରେ ଯେଉଁ ବିଫଳତା ରହିଥିଲା, ତା ପରବର୍ତ୍ତୀ ସମୟରେ ମିଶନ 120ର ଯେଉଁ ଲକ୍ଷ୍ୟ ରହିଛି ବିଜେପି, ସେଇ କ୍ରମରେ ଆଜି ଖସଡ଼ା ପ୍ରସ୍ତୁତ କରୁଛି ପୁରୀରେ ଏହି ୩ଦିନିଆ ପ୍ରଶିକ୍ଷଣ ଶିବିରରେ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।